ଆରେ ବିନି, ବଢ଼ିଆ ଫୁଲକୋବି ମିଳିଛି। କିଛି ହଉନା ଆଜି ଫୁଲକୋବିର?
ଫୁଲକୋବିରେ କିଛି ସ୍ପେଶାଲ ବନେଇବା।
ଚାଲ।
ଫୁଲକୋବିର କିଛି ରେସିପି ଭାବିଲେ ଆପଣଙ୍କ ମାଇଣ୍ଡକୁ କ'ଣ ଆସୁଛି ଫାର୍ଷ୍ଟ ଜିନିଷଟା ନିହାତି କମେଣ୍ଟସରେ ଲେଖିବେ। କିନ୍ତୁ ଆଜି ଆପଣଙ୍କ ମାଇଣ୍ଡକୁ ଯାହା ନ ଆସୁଥିବ, ସେମିତିକା ହିଁ କିଛି ଗୋଟେ ଜିନିଷ ମୁଁ ବନେଇଛି, ଯେଉଁଥିପାଇଁ ଫୁଲକୋବିକୁ ଭଲସେ ଧୋଇ ଦେଇଦେଲି, ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲସେ ଭାଜି ଭୁଜି ଲୁଣ ଦେଇକି ରେଡ଼ି କରିଦେଲି। ଆଉ ଏଠି ଗୋଟେ ମସଲା ବନେଇଛି, ଯାହାର ଇନଗ୍ରିଡ଼ିଏଣ୍ଟ ଡିଟେଲ୍ସ ପୁରା ଡେସ୍କ୍ରିପସନ୍ରେ ଦେଇଦେବି। ସେଇ ଏକ୍ଜାକ୍ଟ ମସଲା ବନେଇବେ। ଫୁଲକୋବିରେ ଚାହିଁଲେ ଟିକେ କ୍ୟାପ୍ସିକମ୍ ବି ଦେଇପାରିବେ, ଯେଉଁଟା କଲର୍ କମ୍ବିନେସନ୍ ପାଇଁ ବହୁତ ହି ବଢ଼ିଆ ଲାଗିବ। ପିଆଜ, ଅଦା, ଭୃସଙ୍ଗ ପତ୍ର ଆଉ ଯେଉଁ ମସଲା ପେଷ୍ଟଟା ଆମେ ବନେଇଥିବା, ପେଷ୍ଟ ନୁହେଁ, ସେଟା ବେସିକାଲି ଝୁରା ଝୁରା ହେଇକି ରହିଥିବ, ସେଥିରେ ଆଉ 2 ଚାମଚ ଚାଉଳ ଗୁଣ୍ଡ ଦେଇକିରି ଆମେ ଏଇ ଯେଉଁ କୋବିକୁ ରେଡ଼ି କରି ରଖିଥିବା ତାକୁ ପକାଇଦେବା। ଟମାଟୋର ମଞ୍ଜି କାଢ଼ିକି ଗୋଟିଏ ବଡ଼ ସାଇଜ୍ର ଟମାଟୋ ବି ଏଥିରେ ଦେଇଦେବା। ଲାଷ୍ଟରେ ଅଳ୍ପ ଟିକେ।